Welcome. Today we will discuss top 5 math questions with tricks. ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ କିଛି ମ୍ୟାଥ୍ ଟ୍ରିକ୍ସ ଦେଖିବା। ଫାର୍ଷ୍ଟ ଆପଣ ସଲ୍ଭ କରନ୍ତୁ, ତାପରେ ମୋ ମେଥଡ଼ରେ ସଲ୍ଭ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the difference between the ages of Peter and Priti is 5 years. କହିଲା କି ଡିଫରେନ୍ସଟା ଅଛି କେତେ କହିଲା? ଏଇଟା ପେନ୍ ଟିକେ ନେଇଯିବା। ଓକେ, କହିଲା ପିଟର ଆଣ୍ଡ ପ୍ରୀତିର ଡିଫରେନ୍ସ ହେଲା 5 years when they married each other 35 years ago. 35 years ago ସେ ମାନେ ବାହା ହେଇଥିଲେ। Four times Peter's age was the same as five times the age of Priti. Okay, what is the sum of their present age? ତ ସେ ପ୍ରେଜେଣ୍ଟ ଏଜ୍ଟା ମାଗିଛି। ତ ଏଇ ଯୋଉଟା ଗ୍ୟାପ୍ଟା ଦେଇଛି, ପିଟର ଆଣ୍ଡ ପ୍ରୀତି ଭିତରେ ଯୋଉ ଗ୍ୟାପ୍ ଦେଇଛି, ଏଇଟା ଆଜି ଯେତିକି ଅଛି, 5 ବର୍ଷ ପରେ ବି ସେତିକି ଥିବ, 10 ବର୍ଷ ପରେ ସେତିକି ବି ଥିବ, ବୁଢ଼ା ହେଇଗଲା ପରେ ବି ସେମ୍ ଥିବ। ଏଜ୍ ଗ୍ୟାପ୍ ତ କେବେ ବି ଏପଟ ସେପଟ ହେବ ନା, ଚେଞ୍ଜ ହେବନି। ତ ସେଇଟା ସବୁବେଳେ ସେମ୍ ଥିବ। ଓକେ, ତ ଏବେ ଆମେ ଚାଲନ୍ତୁ ସଲ୍ଭ କରିବା କ୍ୱେଶ୍ଚିନ୍। 35 ଇୟର୍ସ ଏଗୋ କ'ଣ କହିଛି, ତାର ରେସିଓଟା ଆଗେ ବାହାର କରିଦେବା। Sorry, Peter is to Priti ratio କେତେ ହେବ? 5:4। ଆଚ୍ଛା, ୟାର ଗ୍ୟାପ୍ କେତେ ଅଛି? 1। ୟାର ଗ୍ୟାପ୍ କେତେ ଅଛି? 1। ଆଚ୍ଛା, ଅରିଜିନାଲି କ୍ୱେଶ୍ଚିନ୍ରେ ଗ୍ୟାପ୍ କେତେ ଦେଇଛି? 5। ଗ୍ୟାପ୍ ଦେଇଛି 5। ତାହେଲେ 1 ପାର୍ଟ ଇଣ୍ଡିକେଟ୍ କରିବ 5କୁ। ଓକେ, ତାହେଲେ 5 ପାର୍ଟ ଇଣ୍ଡିକେଟ୍ କରିବ କେତେ? 25। 4 ପାର୍ଟ କେତେ ହେବ? 20 ହେଇଗଲା। ବଟ୍ ଏଇ ଏଜ୍ଟା କେତେ? 35 ଇୟର୍ସ ଏଗୋ, ଏଇଟା ଆମେ ଉପରେ ଫାଷ୍ଟ ଲେଖା ହେଇଛି। ଏବେ ଆମେ ପ୍ରେଜେଣ୍ଟ ଏଜ୍ଟା ବାହାର କରିପାରିବା। 25 ପ୍ଲସ୍ 35, ଏଇଟା ପିଟରର ହେଇଯିବ 60। ପ୍ରୀତିର କେତେ ହେବ? 20 ପ୍ଲସ୍ 35 କେତେ ହେବ ଇଏ? 55। ହେଲେ କ୍ୱେଶ୍ଚିନ୍ କ'ଣ ମାଗିଛି? What is the sum of their sum? ଦୁଇଟାକୁ ଆଡ଼୍ କରିଦେବା ବାସ୍, କେତେ ହେଇଯିବ? 115. This is the answer, option C. Okay, ତ this is the easiest method. So ଆପଣମାନେ ଏଇଟା ଦେଖିବେ, ଫାଷ୍ଟ ଆଗେ ନିଜେ ସଲ୍ଭ କରିବେ, ତାପରେ ଦେଖିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଆଉ ବୁଝିବାରେ କିଛି ନାହିଁ। ଏଠି ଜଷ୍ଟ ଆମେ ରେସିଓର ଗ୍ୟାପ୍ ବାହାର କଲେ, ଅରିଜିନାଲ ଗ୍ୟାପ୍ ଦେଇଛି ଏଠି, 5 ଇୟର୍ସର ଗ୍ୟାପ୍ ଅଛି, ତାପରେ ତାକୁ 5 ପାର୍ଟର ବାହାର କରାହେଇଛି। ଓକେ, ବାସ୍। ନେକ୍ସଟ କ୍ୱେଶ୍ଚିନ୍, ଏଟା ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି। ଏଟା train and distance, time and ଡିଷ୍ଟାନ୍ସରୁ ଅଛି। ତ ଟ୍ରେନ୍ ବାଲା ମ୍ୟାଥ୍ ଏଇଟା। ତ ଦେଖନ୍ତୁ, ଫାଷ୍ଟ ନିଜେ ସଲ୍ଭ କରନ୍ତୁ। Two trains of length 200, ଗୋଟାଏରେ ହେଲା 200 ମିଟର, ଆଉ ଗୋଟେରେ ହେଲା 400 meter, run on parallel lines. When they run in the same direction, same ଡିରେକ୍ସନରେ ସେମାନେ ଯେତେବେଳେ ଯାଉଛନ୍ତି ଦୁଇଟାଯାକ ଟ୍ରେନ୍, ତାକୁ ଲାଗୁଛି 30 ସେକେଣ୍ଡ। ଗୋଟେ ଟ୍ରେନ୍କୁ କେତେ ସମୟ ଲାଗୁଛି? 30 ସେକେଣ୍ଡ ଲାଗୁଛି। ଆଉ ଯେତେବେଳେ ସେ ଅପୋଜିଟ୍ ଡିରେକ୍ସନରେ, for the train with the higher speed to overtake the other train and when they travel in opposite direction, opposite ଡିରେକ୍ସନରେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସେତେବେଳେ ତାଙ୍କୁ ଲାଗୁଛି 6 second to cross each other. ଦୁଇ ଜଣଙ୍କୁ କ୍ରସ୍ କରିବା ପାଇଁ ସେମ୍ ଡିରେକ୍ସନରେ ହେଲେ କେତେ ସମୟ ଲାଗୁଛି? 6 ସେକେଣ୍ଡ ଲାଗୁଛି ତାଙ୍କୁ। ଆଚ୍ଛା, ଏବେ ଆମେ ଚାଲନ୍ତୁ ସଲ୍ଭ କରିବା କ୍ୱେଶ୍ଚିନ୍। ଆଉ ଆନ୍ସର ମାଗିଛି, what is the speed ମାଗିଛି ସେ କିଲୋମିଟର ପର ଆୱାରରେ। ଏଠି ଦେଇଛି ମିଟର ପର ସେକେଣ୍ଡରେ। ଆନ୍ସର ଆମର, ସରି, ସ୍ପିଡଟା ବାହାରିବ ମିଟର ପର ସେକେଣ୍ଡରେ, ବଟ୍ ତାକୁ କନଭର୍ଟ କରିବା ଆମେ କିଲୋମିଟର ପର ଆୱାରରେ। ତ ଚାଲନ୍ତୁ ସଲ୍ଭ କରିବା। ଫାର୍ଷ୍ଟ ଟୋଟାଲ ଲେନ୍ଥ, ଆମେ ରିଲେଟିଭ୍ ସ୍ପିଡ ବାହାର କରିବାକୁ ପଡ଼ିବ। ଏଠି ରିଲେଟିଭ୍ ଟାଇମ୍ ଦେଇଛି। ଏଇଟା ରିଲେଟିଭ୍ ଟାଇମ୍, ଆମେ ଡିଷ୍ଟାନ୍ସ ବାଇ ଯଦି ଟାଇମ୍ କରିବା, ରିଲେଟିଭ୍ ସ୍ପିଡଟା ବାହାରିଯିବ। ତ ଟୋଟାଲ ଡିଷ୍ଟାନ୍ସଟା କେତେ ଅଛି? Total D 200 plus 400। ଏକ୍ଜାମରେ ଯେତିକି ଲେଖିବେ, ମୁଁ ଖାଲି ସେତିକି ବତଉଛି ଆପଣଙ୍କୁ। ହେଇଗଲା କେତେ ଇଏ? 600। ୟା ପରେ ଆମେ 600 ଡିଭାଇଡ଼ କରିବା, କେତେ ଦେଇଛି? 30 ସେକେଣ୍ଡ ଦେଇଛି। ଏଇଟା ମିଟରରେ ଦେଇଛି, ଏଇଟା ସେକେଣ୍ଡ, ତ ମିଟର ପର ସେକେଣ୍ଡ ଆମକୁ କିଛି କନଭର୍ଟ କରିବାକୁ ପଡ଼ିବନି, ଡାଇରେକ୍ଟ 30 ଡିଭାଇଡ଼ କରିବା। ତ ଆନ୍ସର ହେବ ଏଇଟା କେତେ? ଇଏ କଟିଯିବ, ଇଏ ହେଇଯିବ 20 ମିଟର ପର ସେକେଣ୍ଡରେ ବାହାରିଲା ଇଏ। ୟାକୁ ଆମେ କନଭର୍ଟ କରିପାରିବା କିଲୋମିଟର ପର ଆୱାରରେ।
କେମିତିଆ? 20 into 18 by 5, 4ରେ ଇଏ ହେଇଯିବ 72 kilometer per hour। ସେଇଭଳିଆ ଆମେ ବାହାର କରିବା ନେକ୍ସଟ ପାର୍ଟଟା। ଆଉ ଗୋଟେ ଦେଇଛି କ'ଣ? ଆଉ ଗୋଟେ ଦେଇଛି ଏଇଟା 600 divided by 6। ସିକ୍ସଟା କ'ଣ? ରିଲେଟିଭ୍ ଟାଇମ୍ଟା ଦେଇଛି। ହେଇଯିବ ଇଏ 100 meter per second, 100 meter per second। ୟାକୁ ଯଦି ଆମେ କନଭର୍ଟ କରିବା ଆୱାରରେ, କିଲୋମିଟର ପର ଆୱାରରେ, ତ ଇଏ ହେଇଯିବ 100 into 18 by 5, ଇଏ ହେଇଯିବ 20, ଇଏ କେତେ ହେଇଯିବ? 360, 360 kilometer per hour। ଏବେ କ'ଣ କରିବା? ଏବେ ଇଏ ସ୍ପିଡ଼ ବାହାରିଗଲା, ଇଏ ବି ସ୍ପିଡ଼ ବାହାରିଗଲା। ଆଚ୍ଛା, ଫାଷ୍ଟର ସ୍ପିଡ଼ ଆମେ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟର ସ୍ପିଡ଼ଟା, ଫାଷ୍ଟର ଏସ୍ ଲେଖୁଛି, ଫାଷ୍ଟର ସ୍ପିଡ଼ଟା ବାହାର କରିବାକୁ ହେଲେ, ଠିକ୍ ଅଛି। ଏଇଟା କ'ଣ କରିବା ଏବେ? ଇଏ ଆମର ହେଇଯିବ 360 plus 72, without add କରିକି କାଟି ପାରିବନି। ଓକେ, ଇଏ ହେଇଯିବ କେତେ? ଇଏ 2, ଇଏ 3, 13, 4 by 2, 2 1 6। Okay, ଏଇଟା ହେଇଗଲା କିଲୋମିଟର ପର ଆୱାର। ତାପରେ ନେକ୍ସଟଟା ବାହାର କରିବାକୁ ହେଲେ ଆମକୁ ମାଇନସ୍ କରିବାକୁ ପଡ଼ିବ। 360 minus 72 by 2। ଏଇଟା ବି ଆଗେ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 8, 15, 15ରୁ 7 ଗଲେ 8, ଇଏ ହେଇଯିବ କେତେ? 2 ବାଇ 2, ଇଏ ହେଇଯିବ 144, 144 kilometer per hour। Okay, ଏଇଟା ହେଲା ଆନ୍ସର୍। ଅପସନ୍ କେତେ ଅଛି ଦେଖନ୍ତୁ, ଏଇଟା ଅପସନ୍ ଏ, ଅପସନ୍ ଏ ହେଲା ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? After an accident, a train moves with 4 by 5 of its speed, due to which it reaches 30 minutes late. ସେ କହୁଛି କି ଗୋଟେ ଆକ୍ସିଡେଣ୍ଟ ହେଲା ତ ତାର ସ୍ପିଡ଼ କମିଯିବ। ସ୍ପିଡ଼ କମିଗଲା କେତେ? ଫାଷ୍ଟ ଥିଲା କେତେ ତାର ସ୍ପିଡ଼ଟା? ଆମେ ଯଦି 5 ୟୁନିଟ୍ ନେବା, ସ୍ପିଡ଼ ରେସିଓଟା ଆଗେ ଦେଖିଦେବା କେତେ ଥିଲା। ସ୍ପିଡ଼ ଥିଲା 5:4। ଆଗେ ଥିଲା 5, ପରେ ହେଇଗଲା 4, କମିଗଲା। ଟାଇମ୍ କେତେ? ଟାଇମ୍ଟା ୟାର ଇନଭର୍ସ ହୁଏ ସବୁବେଳେ। କ'ଣ ହୁଏ? ସ୍ପିଡ଼ର ଇନଭର୍ସ ଟାଇମ୍ ଆଉ ସ୍ପିଡ଼ଟା ଇନଭର୍ସଲି ପ୍ରପୋର୍ସନାଲ୍ ହୁଏ। ତ ଏଇଟା ଓଲଟି ଯିବ, କେତେ ହେଇଯିବ? 4:5 ହେଇଯିବ, ହେଲା। କିନ୍ତୁ ଆମର ଏଠି ଦେଖନ୍ତୁ ଗ୍ୟାପ୍ କେତେ ଦେଇଛି? 1 ଅଛି, ୱାନ୍ ପାର୍ଟ, ୱାନ୍ ପାର୍ଟର ଗ୍ୟାପ୍ ଏଇଠି ଦେଇଛି ଦେଖନ୍ତୁ, ଲେଟ୍ ହେଲା, ଏଇଟା ଗ୍ୟାପ୍ଟା ଦେଇଛି। ସେ ସ୍ପିଡ଼ ଏକୁରେଟ୍ ଟାଇମ୍ରେ ପହଞ୍ଚିଥାନ୍ତା, କିନ୍ତୁ ଯେହେତୁ ସ୍ଲୋ ସେ ଗଲା ଟ୍ରେନ୍ଟା, ତ କିଛି ସମୟ ଏକ୍ସଟ୍ରା ଲାଗିଲା। ଏକ୍ସଟ୍ରା ଟାଇମ୍ଟା ଏଇଟା 1, ତ ୱାନ୍ ପାର୍ଟ ଇଣ୍ଡିକେଟ୍ କରିବ 30 ମିନିଟ୍କୁ। ଓକେ, ତ ଆମେ ଏଇଠି ଡାଇରେକ୍ଟଲି ବାହାର କରିପାରିବା ଅରିଜିନାଲ ଟାଇମ୍। ଅରିଜିନାଲ ଟାଇମ୍ ମାଗିଛି ସେ। ଅରିଜିନାଲ ଟାଇମ୍ କେତେ ହେବ? 4 ୟୁନିଟ୍। ଅରିଜିନାଲ ଟାଇମ୍ଟା ଏଇଟା ନା, 4 ୟୁନିଟ୍ଟା। ଓକେ, ଅରିଜିନାଲ ଟାଇମ୍ ହେଲା 4 unit. 30 into 4, that equal to 120. This is the answer. ବାସ୍ ଏତିକି ହିଁ କରିବାର ଅଛି। ଏଇଟା ଇଜିଟା କ୍ୱେଶ୍ଚିନ୍ ଥିଲା। ଅପସନ୍ ଏ କ'ଣ ହେବ? Option A answer, 120 minutes. Next question, pipe A and, ଏଟା ପାଇପ୍ ଆଣ୍ଡ ସିଷ୍ଟର୍ନର, pipe A and B can fill a tanks in 12 and 16 minutes respectively. ତ ଏ କରୁଛି 12 ମିନିଟ୍ରେ, ବି ଫିଲ୍ କରୁଛି 16 ମିନିଟ୍ରେ। Okay, for 4 minutes both A and B are turned on. 4 minute ପାଇଁ ଦୁଇ ଜଣକୁ ଏକାବେଳେ ଖୋଲି ଦିଆଗଲା। ଓକେ, ତାପରେ କ'ଣ କହୁଛି? And then A is turned off. How much time will B take to fill the tank completely? ଆଚ୍ଛା, ଫାର୍ଷ୍ଟ ତ ଦୁଇ ଜଣଙ୍କର ଦେଇଛି ଟାଇମ୍ଟା, ଆମେ ତାର ଏଫିସିଏନ୍ସି ବାହାର କରିପାରିବା ଇଜିଲି। ଟାଇମ୍ ରେସିଓ ଆଉ ଏଫିସିଏନ୍ସି ରେସିଓ ଇନଭର୍ସଲି ପ୍ରପୋର୍ସନାଲ ହୁଏ, ହେଲା। ଯଦି ଜଣଙ୍କର ଏଫିସିଏନ୍ସି କମ୍ ଥିବ, ଟାଇମ୍ ଅଧିକ ଲାଗିବ। ଜଣଙ୍କର ଏଫିସିଏନ୍ସି ଅଧିକ ଥିଲେ ଟାଇମ୍ କମ୍ ଲାଗିବ। ବାସ୍, ସେଇ କନସେପ୍ଟ ଆମେ ୟୁଜ୍ କରିବା। A B, A to B ratio କେତେ ହେଇଯିବ? ରେସିଓରେ ଆମେ କରିବା ଏଇଟା ସଲ୍ଭ। ତ 12 6, ଏଇଟା ହେଲେ କେତେ କ'ଣ ଟାଇମ୍ଟା? ଏଫିସିଏନ୍ସି କ'ଣ ହେବ? ଏଫିସିଏନ୍ସି ହେଇଯିବ 16 12। ୟାକୁ କଟ୍ କଲେ ହେଇଯିବ ଇଏ 4:3। ଆଚ୍ଛା, ଟୋଟାଲ୍ ଟାଇମ୍ ଆମେ ବାହାର କରିପାରିବା, ସରି, ଟୋଟାଲ୍ ୱାର୍କ ବାହାର କରିପାରିବା ଏଇଟା ମଲ୍ଟିପ୍ଲାଏ କରିକି, time into efficiency, time into efficiency। 16 into 3 za 48 or 12 into 4 za 48, same. Okay, total work 48 ହେଲା, ଟୋଟାଲ ୱାର୍କ 48 ହେଇଗଲା। ବଟ୍ ସେ କହୁଛି କି କିଏ 4 ମିନିଟ୍ ଚାଲିଛି? ଏ। ଏ ର ଏଫିସିଏନ୍ସି କେତେ ଅଛି ଏଇଟା? 4 ହେଲା। ଇଏ 4 ମିନିଟ୍ ରନ୍ ହେଇଛି। ଏ କ'ଣ ହେଇଛି? 4 ମିନିଟ୍ ରନ୍ ହେଇଛି, sorry, for 4 minutes both A and B, sorry, A and B both 4 minute ପାଇଁ A and B ଦି ଜଣ ଯାକ ଚାଲିଛନ୍ତି ହେଲା। ତ ଦି ଜଣଙ୍କର ଏଫିସିଏନ୍ସି କେତେ? 4 ପ୍ଲସ୍ 3 7। ଏମାନେ 4 ମିନିଟ୍ ପାଇଁ କାମ କରିବେ, କେତେ ହେଇଯିବ? 28। ରେଷ୍ଟ ୱାର୍କ କେତେ ରହିଲା? ଏଇଟା ମାଇନସ୍ କରିଦେବା, କେତେ ହେଇଯିବ? 0 20। ଏ 20 ୱାର୍କ, ଏ 20 ୱାର୍କଟା ଏକୁଟିଆ କିଏ କରିବ? ବି କୁ ଅଫ୍ କରିଦିଆ, ସରି, ଏ କୁ ଅଫ୍ କରିଦିଆଗଲା। It means B only କାମ କରିବ। ତ 20, ବିର ଏଫିସିଏନ୍ସି ହେଲା 3, 20 by 3, option B. Okay, next question. Two pipes, ଏଇଟା ବି ପାଇପ୍ ଆଣ୍ଡ ସିଷ୍ଟର୍ନ୍ସ ଗୋଟେ question. Two pipes P and Q together can fill a tank in 4 hours. ଦି ଜଣ ମିଶିକି 4 ଆୱାରରେ ସେମାନେ ସଲ୍ଭ କରୁଛନ୍ତି, ସରି, ଟାଙ୍କିକୁ ଫିଲ୍ କରୁଛନ୍ତି। When both the pipes are opened individually, then Q takes 6 hour more H compared to P to fill the tank. ହେଲା, କ'ଣ କହିଛି question? P alone can fill the tank in how much time? P କେତେ ସମୟରେ ସେ କାମ କରିବ? ଆଚ୍ଛା, P କୁ ଆମେ X ନେଇଯିବା। P alone କେତେରେ? X ରେ କରୁଛି, let's say X hour ଲାଗୁଛି ତାକୁ। Q କେତେ କରିବ alone? ଅଧିକ ସମୟ ଲାଗୁଛି ନା, 6 ଆୱାର, ତ X plus 6। Okay, କିଛି ମାଇଣ୍ଡ ଖେଳେଇବାର ନାହିଁ, ବାସ୍ ଏତିକି ନେଇଯିବା। ଆଚ୍ଛା, ଏମାନଙ୍କର ଏଫିସିଏନ୍ସି କେତେ ହେଇଯିବ? 1 ବାଇ ଏକ୍ସ ହେଇଯିବ। ଇଏ କେତେ ହେଇଯିବ? 1 by x plus 6 ହେଲା। ୟା ପରେ ଏମାନେ ଦୁଇ ଜଣ କ'ଣ ଦେଇଛି ଆଉ ଗୋଟେ 4 ଆୱାର। ହଁ, two pipes P and Q together can fill the tank in 4 hours. ଆଚ୍ଛା, ଏମାନେ ଦୁଇ ଜଣ ମିଶିକି 4 ଆୱାରରେ କମ୍ପ୍ଲିଟ୍ କରିପାରୁଛନ୍ତି। ଓକେ, ତ 1 by x plus 1 by x plus 6 equal to କେତେ ହେବ? 1 ବାଇ 4 ହେଲା। ବାସ୍, ଏଇଠି ଆମେ ଏଇଟା ଭ୍ୟାଲୁ ପୁଟିଂ ୟୁଜ୍ କରିପାରିବା। ଅପସନ୍ରୁ ଚୁଜ୍ କରିକି ଆମେ ଏଇଟା ୟୁଜ୍ କରିପାରିବା। ଏକ୍ସର ଭ୍ୟାଲୁ କେତେ ହେବ? ଲେଟ୍ ସେ 5 ଯଦି ନେବା, ଇଏ 1 ବାଇ 5, ଇଏ ହେଇଯିବ କେତେ? 1 ବାଇ 5, ଇଏ 11, ଇଏ ହେବନି। ତ 1 ବାଇ 6 ଯଦି ନେବା, ଏଇଟା ଏକ୍ସର ଭ୍ୟାଲୁ ଯଦି 6 ନେବା, ତାହେଲେ କେତେ ହେବ? ଇଏ ହେଇଯିବ 1 ବାଇ 6, ଇଏ ହେଇଯିବ କେତେ? 1 by 6 plus 6 12 ହେଲା। ଦେଖିବା 1 ବାଇ 4 ହେଉଛି ନା ନାହିଁ। ଯଦି 1 ବାଇ 4 ହେଲା, ତାହେଲେ ସାଟିସ୍ଫାଇ କରୁଛି ଅପସନ୍ ବିଟା। ଦେଖିବା ଏଇଟାକୁ କେତେ ହେଇଯିବ ୟାର ଏଲସିଏମ୍? 12, ଇଏ ହେଇଯିବ 2 ପ୍ଲସ୍ 1 3, ଇଏ ହେଇଯିବ କେତେ? 3 by 12, 1 by 4। Yes, ଏଇଟା ସାଟିସ୍ଫାଇ କରୁଛି ହେଲା। ତାହେଲେ ଅପସନ୍ ବି ଡାଇରେକ୍ଟଲି। କିଛି ମ୍ୟାଥ୍ ଆମେ କରିବା ଭ୍ୟାଲ୍ୟୁ ପୁଟିଂରେ ବି, ଯେଉଁଟାକି ଆମକୁ ଇଜି ହେବ। ଓକେ, ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣ ଏଟାକୁ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ, ସବସ୍କ୍ରାଇବ୍ ବି କରିବେ। Thank you.